ପ୍ରଭୁ ଶ୍ରୀ ହନୁମାନ। ଆପଣ ତ ଦେଖିଥିବେ ମନ୍ଦିରକୁ, ମୁଁ ଆପଣଙ୍କୁ ଦେଖେଇଛି। କରୁଛି ପିଲାଟା ଦେଖନ୍ତୁ, ହଳଦୀ ପତ୍ର ମିନିମମ୍ 15-20 କିଲୋ ହେଇଥିବ। ହଁ ସାଙ୍ଗମାନେ, ଆମ ଗ୍ରହଣରେ ବର୍ତ୍ତମାନ ଆସିକି ପହଞ୍ଚିଗଲେ ରାଁଶାଳର ସିଲୁ ସିଲୁ। କେତେ ଟଙ୍କା ଦେଖିନି? 1500 ଟଙ୍କା କିଲୋ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଚଣ୍ଡିଖୋଲ ଟୋକା ମାନସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏବେ ବର୍ତ୍ତମାନ ସମୟ ହେଇଛି 7:30। ମୁଁ ଗାଧେଇ ପାଧେଇ ଫ୍ରେଶ୍ ହେଇସାରିଲିଣି। ନିଦ ଆଜି ଜଲ୍ଦି ଭାଙ୍ଗିଗଲା ସକାଳୁ, ତେଣୁକରି ଜଲ୍ଦି ଉଠିଗଲି। ଆଶା କରୁଛି ଭଲରେ ଥିବେ ସମସ୍ତେ। କେମିତି ଅଛନ୍ତି ଆପଣ? ଭଲରେ ଅଛନ୍ତି? ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ। ଦେଖନ୍ତୁ ସାଙ୍ଗମାନେ, କିଟି ଏଇଠି ଶୋଇଛି। ଏଟା ହେଉଛି କିଟିର ୱିଣ୍ଟର ଜ୍ୟାକେଟ୍। ଯେହେତୁ ଗେହ୍ଲା, ତା ଲାଗି ସବୁ ଜିନିଷ କିଣା ହେଇକି ଆସୁଛି। ଜମା ପିନ୍ଧୁନି। ଆଉ ଯେତେବେଳେ ପିନ୍ଧେଇବି ସକାଳେ ତାକୁ ପିନ୍ଧେଇବାକୁ ବାହାରିଲି, ଦୌଡ଼ିକି ଯାଇକି ଲୁଚିଗଲା ଖଟ ତଳେ। ସେଇଠି ଯାଇ ଖଟ ତଳେ ପଶିଲା। ସେ ଖଟ ତଳେ ଜମା ପିନ୍ଧୁନି। ବହୁତ କଷ୍ଟମଷ୍ଟ ଜବରଦସ୍ତି ତାକୁ ପିନ୍ଧେଇଛି। ଏଟା ତା ଜ୍ୟାକେଟ୍ ଅଛି, ଆଉ ଗୋଟେ ତାର ଗୋଟେ ସାର୍ଟ ଗୋଟେ ଅଛି, ଜ୍ୟାକେଟ୍ ଟାଇପ୍ର ଗୋଟେ ଗଞ୍ଜିଟେ ତାର ଅଛି, ସେଟା ବି ସେ ପିନ୍ଧୁଛି। ଆଉ କୋକର ବି ଅଛି। କୋକର ଗୋଟେ ରେଡ଼୍ କଲର୍ ଅଛି, ତାକୁ ପିନ୍ଧା ହେଇନି, ତାକୁ ପିନ୍ଧା ହେବ। ସେ ସକାଳେ ଯାଇଥିଲା, ତାକୁ ନେଇଥିଲି ବାହାରକୁ ବୁଲିବା ପାଇଁ, ତ ସେଥିପାଇଁ ୟାକୁ ଶୀତ ହେଉଛି। ଆଉ ତେଣୁକରି ଯାହା ବି ହେଲେ ଏଇନାକେ ଶୀତ ଦିନ ମାନେ ପାର୍ବର ବହୁତ ଭୟ, ତେଣୁକରି ସବୁ ଜଗି ରଖିକି ତାଙ୍କୁ ନେବାକୁ ପଡ଼ୁଛି। ଯେହେତୁ ମୁଁ ସକାଳୁ ଉଠିଲି, ତାକୁ ନେଇକି ତା କାମ ସାରିଦେଲି, ନହେଲେ ପୁଣି ସକାଳୁ ବୋଉ ହଇରାଣ ହେବ। ଆଉ କୋକୋ ତାର ରହିଲା, କୋକୋ ତାର ଲେଟ୍ରେ ଯିବ। ଇଏ ଗଲେ ମାନେ ଜଲ୍ଦି ହଇରାଣ କରୁଛି, ବୁଲଉଛି ଘଣ୍ଟେ, ତେଣୁକରି ତାକୁ ନିଆହେଲାନି, ସେ ତାର ଡେରିରେ ଯିବ। ଏଇଟା ହେଉଛି ମୋର ସକାଳୁ ଡେଲି ରୁଟିନ୍। ଚାଲନ୍ତୁ ଯିବା ରୋଷେଇ ଘରେ, ମେଘା କ'ଣ କରୁଛନ୍ତି ଦେଖିବା। ଏଇଠି ଥୁଆ ହେଇଛି ଆମ ଗାଡ଼ି। ଗାଡ଼ି ଧୁଆ ହେଇନି ବହୁତ ଦିନ ହେଲାଣି, କୋତରା ହେଇଯାଇଛି, ତାକୁ ଧୋଇଦେବା। ଚାଲନ୍ତୁ ଦେଖିବା ମେଘା କ'ଣ କରୁଛି। ଇଏ ତିନି ଜଣ ସେଠି ଜଗିଲେଣି, ସକାଳୁ ଖାଇବେ, ଖାଇବାକୁ ନ ଦିଆହେଲେ ଇଏ ଯିବେନି। ଆଚ୍ଛା, କ'ଣ କରୁଛ ତମେ?
ଚା ବସେଇଛି, ଏମାନଙ୍କୁ ଖାଇବାକୁ ଦେବି।
ବିସ୍କୁଟ ଦିଆହବ ଏମାନଙ୍କୁ। ମୁଁ ମାର୍କେଟରୁ କିଣିକି ଆଣିଥିଲି ପାଲେଜି ବିସ୍କୁଟ, ମୋ କାରରେ ବି ରଖୁଛି। ଆଉ ଯୁଆଡ଼େ ଯାଉଛି ବୁଲିବାକୁ, ଯେଉଁମାନେ କୁକୁର ମୋ ହାବୁଡ଼ରେ ପଡ଼ୁଛନ୍ତି କି ଗାଈ ଷଣ୍ଢ, ତାଙ୍କୁ ଦେଇଦେଉଛି। ଖା ଖା ଖା। 5 ଟଙ୍କିଆ ବିସ୍କୁଟ କେଡ଼ି ବକେଟ ବକେଟ ହେଇଗଲାଣି ଦେଇକିନି। ଦେନ୍ ସେ ଜରିଟା। ଖା ଖା ଖା। ଇଏ ଡରୁଛି ଖାଲି। ଦେଖନ୍ତୁ, 5 ଟଙ୍କିଆ ପାର୍ଲେଜି କେତେ ଛୋଟ ହେଇଗଲାଣି, ମାନେ 3 ଟଙ୍କିଆ ଟାଇପ୍ର ହେଇଗଲାଣି। ଆଉ ଦେଖନ୍ତୁ କେତେ ଛୋଟ, କେହି ବିଶ୍ୱାସ କରିବେନି। ମୁଁ ତ ଭାବିଲି ଏଇଟା 3 ଟଙ୍କା ବୋଲି। ପୁଣି ଏକ୍ସଟ୍ରା ଲେଖା ହେଇଛି 12.5%। ଆଉ ଗୋଟେ ଦେଇଦେ ତାଙ୍କୁ, ହେବନି। କୋକୋ ଅନେଇଛି, ଦେଖନ୍ତୁ, କୋକୋ ଅନେଇଛି କେମିତି ଡେଇଁବ। ଏ ଆ ଚାଲ ଚାଲ, ଖାଇବୁ, ଚାଲ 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 ଚାଲ। ଦେଖନ୍ତୁ, ଖାଲି ଡେଇଁବ। ତାଙ୍କୁ ଦେଖିଲା ମାନେ ଖାଲି ଡେଇଁବ। କେତେଟା ବିସ୍କୁଟ ରହୁଛି କି?
9ଟା।
9ଟା। ଆମର ବସିଛି ଚା ଛୋଟ ଗ୍ୟାସରେ, ବୋଉର ମେଘାର ପିଇବେ।
ମୁଁ ଚା ପିଉନି।
ଇଏ ଚା ପିଉନି, ଖାଲି ବୋଉ ପିଉଛି। ବୋଉକୁ ଯେତେ ମନା କଲା ପରେ ବି ଖାଲି ଚା ଚା ଚା, ସବୁବେଳେ ଚା ପିଉଛି। ହଉ, ସେମାନେ ଚା ପିଅନ୍ତୁ, ଆମେ ଚାଲନ୍ତୁ ଟିକେ ବୁଲି ଆସିବା। ତାପରେ ଭିଡ଼ିଓ ଟିକେ ଆମେ ଆଗେଇ ନେବା। ଜଳଖିଆ ହଁ ନେଇ ଆସିବା। ଆଉ ଭିଡ଼ିଓରେ ଆପଣ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। କ'ଣ କ'ଣ ହେଉଛି ଆଜିର ଡେଲି ରୁଟିନ୍ରେ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ଦେଖେଇବି। ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। କାଲି ଗୋଟେ ମୁଁ ନୂଆ ସ୍କ୍ରିପ୍ଟ ଲେଖିଛି, ସ୍କ୍ରିପ୍ଟ ଉପରେ ବି କାହାଣୀ ହେବ। ମୁଁ ସବୁ ପିଲାଙ୍କୁ କହିଛି, ଯେଉଁଦିନ ରହିବେ। ଭଲ ସ୍କ୍ରିପ୍ଟ ଲେଖିଛି, ମୋ ହିସାବରେ ଭଲ ଲେଖିଛି, ତ ଆପଣଙ୍କୁ କେମିତି ଲାଗିବ ମୁଁ କହିପାରିବିନି। ଆପଣ ଭିଡ଼ିଓ ହେଇସାରିଲା ପରେ ଆପଣ କଣ୍ଟେଣ୍ଟ କ'ଣ କେମିତି, ଆପଣ ସେଇଟା ଭିଡ଼ିଓ ମାଧ୍ୟମରେ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ଆଉ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିବା ଆଜି ଡେଲି ରୁଟିନ୍ରେ କ'ଣ କ'ଣ ସବୁ ହେଉଛି। ଚଲୋ। ସେ ସାଙ୍ଗମାନେ, ଗୋଟେ ବଡ଼ ବୋଉ ଅଛି, ସେ ଆମର ଯେଉଁ ସିଧୁ ଥିଲା, ଆମ ସରିତାର ପୁଅ, ତାର ଗୋଟେ ଭିଡ଼ିଓ କରିକି ସେ ଛାଡ଼ିଛି। ସେ ବଡ଼ ବୋଉ ଭାବୁଛନ୍ତି ଯେ ଭିଡ଼ିଓ କଲ୍ ହେଇଛି, ସେ ତା ସହିତ ମନେ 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 ଗପୁଛନ୍ତି। ବୃଷଭ ମହାରାଜ ଆସିକି ଜଗିଗଲେ, ସିଏ ବି ଖାଇବେ, ଖାଇନାହାନ୍ତି।
ଅଳ୍ପ ବିସ୍କୁଟ ଅଛି।
ଏତିକି ବିସ୍କୁଟ କ'ଣ ହବ?
ସିଏ ଖାଇବେ ଅଲଗା ଜିନିଷ ଅଛି।
ସେ ପାଲେ ବିସ୍କୁଟ ଆଣି ଦଉନୁ। ସେ ଗେଟ୍ଟା ଦେଇଦେ, ମୁଁ ପଳଉଛି। ପାଲେଜ ବିସ୍କୁଟ ଆଣି ଦେଇଦେ।
ସକାଳୁ ସାଙ୍ଗମାନେ ଟିକେ ଠାକୁରଙ୍କ ଦର୍ଶନ କରିଦେବା। ପ୍ରଭୁ ଶ୍ରୀ ହନୁମାନ। ଆପଣ ତ ଦେଖିଥିବେ ମନ୍ଦିରକୁ, ମୁଁ ଆପଣଙ୍କୁ ଦେଖେଇଛି। ଗାଧୋଇ ପାଧେଇ ସକାଳୁ ଟିକେ ଠାକୁରଙ୍କ ଦର୍ଶନ କରିବାଟା ଭଲ। ଏଠି ପାର୍କ ହେଇଛି, ସବୁ ଗାଁ ପିଲା ମିଶିକି ସବୁ ବନେଇଛନ୍ତି। ଅମୃତଭଣ୍ଡା ହେଇଛି ଦେଖନ୍ତୁ, ପିଜୁଳି ଲାଗିଛି, ସବୁ ଲାଗିଛି, ଫଳ ହେଇନି, ଆସ୍ତେ ଆସ୍ତେ ହେଉଛି ଆଉ। ଜୟ ମହାବୀର। ପ୍ରଭୁଙ୍କ ସିନ୍ଦୁର ମଥାରେ ରହିଲେ ଆପଣ ଯେକୌଣସି କାମକୁ ଯାଆନ୍ତୁ, ସବୁ ଶୁଭ ହେବ ଆଉ ସଫଳ ହେବ। ଏଇଟା ଠାକୁରଙ୍କର ଘର କାମ ଚାଲିଛି, ଅଧା ଅଧା ହେଇଛି ଆଉ ଅଧା ହେଇନି, ଆସ୍ତେ ଆସ୍ତେ ହେଉଛି ହେବ ଆଉ। ଅଧା ହେଇଛି, ଯେବେ ଠାକୁରଙ୍କର ଇଚ୍ଛା ଥିବ ଆପେ ଆପେ ହେବ ଆଉ। ଚାଲନ୍ତୁ ଯିବା ଟିକେ ଚଣ୍ଡିଖୋଲ ମାର୍କେଟ। ଜୟ ମହାବୀର। ଓ ସେ ଯୋଉ ଏଇ ଯୋଉ ଲିଷ୍ଟଟା ପଢୁଥିଲୁ ବୋଧେ, ଏଇଟା ଚାର୍ଟଟା ପଢୁଥିଲା, ସେ ଚାର୍ଟଟା ପଢୁଥିଲା। ଏତୁକା ଆଉ ତୋ ମୁହଁ କିନ୍ତୁ ଆଉ ଟିକେ ଆଙ୍ଗେଲ ଛାଡ଼କୁ ଥିଲା, ଆଉ ଟିକେ ବୁଲିଲୁ, ମୁଁ କହିବି କେତେ ଆଙ୍ଗେଲ ଥିଲା। ଆଉ ଟିକେ ବୁଲା, ଆଉ ଟିକେ ଥିଲା, ଆଉ ଟିକେ ଛାଡ଼କୁ ଦେ, ଆଉ ଟିକେ ଛାଡ଼କୁ ଦେ, ଆଉ ଟିକେ। ହେଲା, କୋଉଠି ଥିଲା ତା ମୁହଁ?
ତା ମୁହଁ ପୁରା ପୁରା ଆଙ୍ଗେଲ ଥିଲା, ଏପଟ ସାଇଡ୍ ଟୋଟାଲ ନାହିଁ, ଯେ ଚାର୍ଟ ଲେଖା କିଛି ନାହିଁ। ଭାବୁଛ ସେମିତି ସେଠି ନାହିଁ, ଜାଣିପାରିବେ।
ପାଇଁ ଅଲଗା ଦୁନିଆକୁ ପଳେଇଥିଲା। ଆମେ ବର୍ତ୍ତମାନ ଆସିକି ପହଞ୍ଚିଲୁ ହୋଟେଲ ମିଡିଷ୍ଟ, ଟିକେ ଜଳଖିଆ କରିବା। ଜଳଖିଆ କରିକି ଯିବା ଘରକୁ। ଆଉ ଘର ପାଇଁ କ'ଣ ଟିକେ ଜଳଖିଆ ନେବା, ନେଇକି ଯିବା। ଆଉ ପୁରା ଜାମ୍। ଆମକୁ କେତେବେଳେ ମିଳିବ କେଜାଣି ଜଳଖିଆ? ଅର୍ଡ଼ର ଦେଇନୁ, ଏପର୍ଯ୍ୟନ୍ତ ଆସିନାହାନ୍ତି ଅର୍ଡ଼ର ନେବାକୁ।
ଆମର ଦହିବରା ଖାଇବ, ଗୋଟେ ବଢ଼ିଆ ଦହିବରା ମିଳୁଛି ଆମର ମିଡିସିର ତଳେ।
ଆସିକି ଟିକେ ଟେଷ୍ଟ କରନ୍ତୁ।
ଥରେ ଆସି ଟେଷ୍ଟ କରିବେ। ଆଉ ତାର ଘୁଗୁନିଟା ବି, ଘୁଗୁନିଟା ଆଉ ଦହିବରା। ଦହିବରା ପାଣିଟା ଯେଉଁ ଦେଉଛନ୍ତି, ଦହିଟା ଯେଉଁ ଦେଉଛନ୍ତି।
ମୋର ବି ଦହିବରା ଦେଇଛି, ମୋର ଦହିବରା, ଆର ଦହିବରା, ଆଉ ପିନୁଆର ଦିଆହେଇଛି ସିଙ୍ଗଡ଼ା ଗୋଟେ, ପୁରୀ ଦୁଇଟା।
ଆସୁ, ଅର୍ଡ଼ର ଆସୁ, ତମକୁ ଆମେ ଦେଖେଇବୁ ଦହିଟା କେମିତି, ଦେଖିଲେ ଜାଣିପାରିବ ଭାଇ। ଟେଷ୍ଟ ତ ଅଲଗା କଥା ଛାଡ଼।
ମନ ପକେଇ ପକେଇ ଖାଇବ।
ମନେ ରଖି ଖାଇବା। ଭାଇମାନେ କହିଥିଲେ ଠିକ୍ କଥା କି ନାହିଁ? କାରଣ ଆମେ ଥରେ ଖାଇଥିଲୁ, ସେ ବାରମ୍ବାର ଆସୁ, ସପ୍ତାହରେ 4-5 ଥର କିନ୍ତୁ କମ୍ପଲସରି ଆସୁ।
ଇଏ ବାବୁ ପୁରା ଟେନସନ୍ରେ ବସିଛନ୍ତି, କ'ଣ ତାଙ୍କର ଟେନସନ୍ ଅଛି ଆମେ ସେ କଥା ଭାବୁଛୁ। ଆମର ଆସିଗଲା। ଅର୍ଡ଼ର ଆମର ଆସିଗଲା। ଏଇଟା ହେଉଛି ଦେଖନ୍ତୁ।
ଘୁଗୁନି ଆଉ ଗୋଟେ, ଘୁଗୁନି ଆଉ ଗୋଟେ।
ପୁରା ସ୍ପେଶାଲ ମିଠା ଖଟା ଲାଗୁଛି, ଭଲ ଲାଗୁଛି। ପିନୁଆର ପୁରୀ ଦୁଇଟା, ସିଙ୍ଗଡ଼ା ସେ ତାର ଖାଇବ। ବାକି ଆମର ଖାଲି ଘୁଗୁନି ମଗା ହେଇଛି। ଆମର ଘୁଗୁନି ଆସିଗଲା। ଜବରଦସ୍ତ ଟେଷ୍ଟ। ବର୍ତ୍ତମାନ ଆମର ଖାଇବା ସରିଲା, ବିଲ୍ ଦେଇକି ଘରକୁ ଯିବା। ବିଲ୍ ଆଲୋକ ଦେବ।
ହଁ, ମିଡିସି ଆସିଲେ।
ଆରଥରକ ହେଇଥିଲା 190 ଟଙ୍କା, ଆଲୋକ ଦେଇଥିଲା। ଏଇଟା ହେଉଛି ଡ୍ରାଏ ଷ୍ଟ୍ରବେରୀ। କେତେ ଟଙ୍କା ଦେଖିନି? 1500 ଟଙ୍କା କିଲୋ, 1500। ରୟାଲ ମିକ୍ସ ଫ୍ରୁଟ୍ ଏଇଟା। ଏଇଟା ବି ଡ୍ରାଏ ଚେରି ଗୋଟେ 1400 ଟଙ୍କା କିଲୋ। ଏଇଟା କ'ଣ କହିଲୁ ଆଲୋକ? Almond chocolate. ଏଇପଟେ ଆଲମଣ୍ଡ ଅଛି, ଆଲମଣ୍ଡ କାଜୁ ଅଛି। ତ ଫାଇନାଲି ଆମର ଜଳଖିଆ ଖିଆ ସରିଲା। ଜଳଖିଆ କେମିତି ଲାଗିଲା ତମକୁ କହିଲ? କେମିତି ଲାଗିଲା ତମକୁ? କେମିତି ଲାଗିଲା?
ଭଲ ଲାଗିଲା। ଆଉଟ୍ ଅଫ୍ 10ରୁ ଧରିଦିଅ 9।
10ରୁ 9।
ଆଉ ବଢ଼ିଆ ଲାଗିଲା। ତମେ ଥରେ ଆସି ଖାଅ, ତାପରେ ଜାଣିବ।
ଯାଉଛି ଚଣ୍ଡିଖୋଲ ଷ୍ଟେଟ୍ ବ୍ୟାଙ୍କ ସାମ୍ନା। ଆଲୋକ କିଣୁଛି ହଳଦୀ ପତ୍ର। ତୁ ନବୁ କି? ତୁ ନବୁନୁ? ଖାଲି ମୋର ମୁଁ ଗୋଟେ ନେବି, ପିନୁଆ ତାର ନବନି। ଆଉ ମୋର ଖାଲି ନେବି, ଆଲୋକ ନବନି।
ଯିବା ପୁଣି ସେପଟୁ।
ହଁ, ସେପଟୁ ଯିବା। ହ୍ୟାଲୋ, ରଖିଥା, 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 ରଖିଥା। ହଳଦୀ ପତ୍ର କିଣା ସରିଲା, ଯିବା ଏବେ ସେପଟୁ। କ'ଣ ଟିକେ ପିନୁଆର କାମ ଅଛି, ମୋର ବି ଟିକେ କାମ ଅଛି, ସେପଟୁ ହେଇକି ଯିବା। କରୁଛି ପିଲାଟା ଦେଖନ୍ତୁ, ହଳଦୀ ପତ୍ର ମିନିମମ୍ 15-20 କିଲୋ ହେଇଥିବ।
2 ମିନିଟ୍ ଧରିଦେଲା, ତାକୁ ମନା କରିଦେଲୁ। ମୁଁ ସେପଟୁ ଧରି ଧରିକି ଆଣିଲି ହାତରେ।
କଷ୍ଟ ତୁ କରୁଛୁ ନା ସିଏ କରୁଛି?
କିଣିକି ଆଣିଲି, କିଣିଲି, ଧରିକି ପୁରା ଧରିକି।
ହଁ, ଭିଡ଼ିଓ କରିବା ପାଇଁ କେତେ ଅବଜେକ୍ସନ୍ ଦେଖନ୍ତୁ।
ହ୍ୟାଲୋ, କୁଆଡ଼େ ଯାଉଛୁ? ବ୍ରହ୍ମପୁର ମଗେଇଦେ।
ବ୍ରହ୍ମପୁର କେମିତି?
ହେୟା ବିମ୍ସ କେତେ? ଅଧ କିଲୋ ଦିଅ, ଅଧ କିଲୋ, ଅଧ କିଲୋ ଦିଅ।
ଖାଲି ବିମ୍ ନେବା ଆଜି? କିଛି କରିବା କି?
କ'ଣ?
ଡାଲମା ଭାତ।
ଏଇ କ'ଣ କହୁଛି, ଡାଲମା ଭାତ କରିବାକୁ? ପିନୁଆ କ'ଣ କହୁଛି, ଡାଲମା ଭାତ କରିବାକୁ?
ରାତିରେ।
କହୁଛି ଡାଲମା ଭାତ କରିବା ଘରେ। 40 ଟଙ୍କା ଦେ, 40 ଟଙ୍କା। ଅରୁଆ ଡାଲମା କରିଦେବା ଟିକେ।
ଅରୁଆ ଡାଲମା କରିଦେବା କେତେବେଳେ ବୋଲେ ସନ୍ଧ୍ୟାବେଳେ କରିଦେବା।
ତମ ଘରେ ପଳେଇ ଯାଇଛନ୍ତି ମଉସା ମାଉସୀ, ଜାଣିଛୁ ତ?
ଆସନ୍ତୁ।
ମୋର ଖୁଚୁରା ରହିଲା ଏମିତି ହଜିଗଲା।
ଆମର ଅଧ କିଲୋ ବିମ୍ସ ଓଜନ ହେଇଗଲା।
ଆଉ 10 ଟଙ୍କା ଗୋଟେ କୋଉଠି ହଜିଗଲା।
ଏବେ ହାତରେ ପୁରେଇ ଦଉଛୁ।
ଆବେ, 10 ଟଙ୍କା ଗୋଟେ କଏନ୍।
ପଇସା ତ ବାର ଲକ୍ଷ୍ମୀ ରହୁନାହାନ୍ତି ତ କତିରେ।
କଏନ୍ ବା ହଜି ଯାଉଛି।
ତାହେଲେ ତୁ ସାଙ୍ଗଟା କୁମ୍ପି ଧରିକି ବୁଲୁ।
ଭିଡ଼ିଓ ଦେଖା ଲାଗି।
ଦେଖନ୍ତୁ ପରିବା ମାର୍କେଟରେ କେତେ ଭିଡ଼। ପରିବା ମାର୍କେଟ କିଛି ନା, ଖାଲି ବିମ୍ସ ଆମର।
ହଁ।
ଚଲ ଚଲ ଚଲ।
ଆଳୁ ଖାଲି ମାନେ।
ପାଇଁ ଗଲା ଅଣ୍ଡା, ଯେହେତୁ ଆଜି ରବିବାର ଅଣ୍ଡା ନେଇଗଲି ଘରେ, ବୋଉ ତାର ଖାଇବ, ମୁଁ ତ ଖାଇବିନି, ମୋର ଆଜି ଇଚ୍ଛା ନାହିଁ। ଆଉ ଯଦି ଇଚ୍ଛା ହେଲା ଖାଇବି, ନହେଲେ ଘର ପାଇଁ ଅଣ୍ଡା ହେଇଗଲା। ତାପରେ ଯିବା ଘରକୁ। ଆଉ ହଁ ସାଙ୍ଗମାନେ, ଆମ ଗ୍ରହଣରେ ବର୍ତ୍ତମାନ ଆସିକି ପହଞ୍ଚିଗଲେ ରାଁଶାଳର ସିଲୁ ସିଲୁ। ସବୁ ସାଙ୍ଗମାନେ ଆମେ ଏକାଠି ଭେଟ ହେଇଗଲୁ। ଆଉ କ'ଣ ଆଜି ଗାଡ଼ି ଭଡ଼ା ଯାଇନି? ଆଜି ଆମର ସେକେଣ୍ଡ ହାଫ୍ ପରେ ଫିଷ୍ଟ ହବ, ମଟନ ଅରୁଆ।
ଡାଲମା ବି ହବ।
କେମିତିଆ ସାଧା ଖାଉଛନ୍ତି ଜାଣିଛନ୍ତି ଆପଣ? ମାନେ ଇଏ ଚିକେନ ଖାଇବ କିନ୍ତୁ ବିନା ପିଆଜ ରସୁଣ।
ନା, ଏଟା ମିଛ କଥା।
ଭିଡ଼ିଓ ଅପଲୋଡ କରିବିନି ସତରେ। ଇଏ ମତେ ଭିଡ଼ିଓ ଅପଲୋଡ କରିଦେବେନି। ଇଏ ପିଲାଟା ଚାହୁଁଛି ମୁଁ ଭିଡ଼ିଓ ନ କରେ, ବ୍ଲଗିଂ ନ କରେ, ଆଗକୁ ନ ଯାଏ। ସେ ମତେ ବି କହୁଛି ଆସ ମୋ ସାଙ୍ଗେ ଗାଡ଼ି ଚଲା।
ଗାଡ଼ି ଚଲା। ମଟନ ଆସିଛି, ବାଗଦା ଚିଙ୍ଗୁଡ଼ି ଆସିଛି ଆଉ ବାସୁମତୀ ଅରୁଆ ଚାଉଳ ହବ ଆଜି।
ଦଉନା ଟିକେ। ୟେସ୍।
ଯେଉଁମାନେ ଖାଇବେ ଆସନ୍ତୁ।
କଣ ଫଟୋ ଚଲେଇବେ?
ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ଆମ ଗାଁ ଈଶାନେଶ୍ୱର ମନ୍ଦିର ପାଖରେ। ଦେଖନ୍ତୁ, ଯେଉଁଠି ଆପଣ ଦେଖେଇଥିଲି ଭଜନ କୀର୍ତ୍ତନ ହେଉଥିଲା ଏଠି କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା ବସାରେ। ଆଉ ଭଲ ଛାଇ ଅଛି, ବେଞ୍ଚଟା ପଡ଼ିଛି। ଆମେ ଏଠି ବସିବୁ ଟିକେ ସମୟ, ବସିକି ତାପରେ ଘରକୁ ଯିବୁ। ଆଉ ମୁଁ ସେ ୱିଣ୍ଟର ଜ୍ୟାକେଟଟା ପିନ୍ଧିଥିଲି ଶୀତ ଦିନରେ, ଖୋଲିଦେଲି, ଗରମ ଜୋରେ ହେଲା। ତ ଏଇଠି କିଛି ସମୟ ବସିବା, ଯେହେତୁ ଥଣ୍ଡା ହେଉଛି, ଛାଇ ଅଛି, ଏଠି ବସିବା କିଛି ସମୟ, ବସିକି ଘରକୁ ଯିବା। ଘରକୁ ଯାଇକି ବି ମୁଁ ଆପଣଙ୍କୁ ବ୍ଲଗିଂରେ ଦେଖେଇବି କ'ଣ କ'ଣ ସବୁ ହେଉଛି ଆଉ ଖରାବେଳର ଖାଇବା କ'ଣ ହେଇଛି, ମୁଁ ସବୁ ଆପଣଙ୍କୁ ଦେଖେଇବି। ସେ ପର୍ଯ୍ୟନ୍ତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସପୋର୍ଟ ନ କଲେ ମୁଁ ଆଗକୁ ଯାଇପାରିବିନି, ତ ତେଣୁକରି ପ୍ଲିଜ୍ ଆପଣଙ୍କର ସପୋର୍ଟ ଦରକାର। ଆମର ସାଙ୍ଗମାନେ ଖାଇବା ଏବେ ବଢ଼ା ହେଇଗଲା ତ, ଆଉ ଅଣ୍ଡା ତରକାରୀ ହେଇଛି। ଏଇଟା ଅଣ୍ଡା କଷା ବୋଉ କରିଛି ଦୁଇଟା, ଆଉ ବୋଉର ବି ଭାତ, ଡାଲି, ଅଣ୍ଡା ତରକାରୀ। ଆଉ ଇଏ ତାର ଖାଉଛି ପଖାଳ, ଫୁଲକୋବି ଡଙ୍କ ଡଙ୍କ ଭଜା ହେଇଛି, ପଖାଳ। ମୁଁ ଆପଣଙ୍କୁ ଭିଡ଼ିଓରେ କହିଥିଲି ଖାଇବିନି, ମୋର ଇଚ୍ଛା ନାହିଁ, କିନ୍ତୁ ବୋଉ କରିଦେଇଛି ଯେହେତୁ ଖାଇଦେବା। ଆଉ ବୋଉ ଖା। ଆଉ ବିଭୂତି ଖାଇସାରିଲାଣି, ଖାଇଛୁ ନା? ସେ ଖାଇନି, ତାର ଖାଇବ। ଆଉ କୁଣିଆ ଆସିଛନ୍ତି ତାଙ୍କ ଘରକୁ। ଚାଲନ୍ତୁ ଆମେ ଖାଇକି ଟେଷ୍ଟ କରିବା। ଖାଇସାରିଲା ପରେ ଭିଡ଼ିଓକୁ ଆଗେଇ ନେବା। ଖାଇକି ଟେଷ୍ଟ କରିବା କେମିତି ହେଇଛି। ଆପଣଙ୍କ ଘରେ ଆଜି କ'ଣ ହେଇଛି ରବିବାର ରୋଷେଇ, କମେଣ୍ଟ ବକ୍ସରେ ଜଣାନ୍ତୁ।
ଆମ ଘରେ ସାଧା।
ତମର କ'ଣ ହେଇଛି?
ସାଧା।
ସାଧା।
ପନିର, ପନିର।
ଆଉ କିଛି ହେଇନି? ଆଇଁଷ ହେଇନି?
ଆଇଁଷ।